ହରି ଓଁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପ ବିଚିତ୍ର। ଦେବୀ ମାନନ୍ଦକନ୍ଦ କନକତନୁଧର ସର୍ବସୌଭାଗ୍ୟରୂପ, ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ରାମଂ କାମାରିସେବ୍ୟं ଭବଭୟହरणं କାଳମଦେବ ସିଂହं योगीन्द्रं ज्ञानगम्यं गुणनिधिमयितं निर्गुणं निर्विकारं मायातीतं सुरेशं खलवदनिरतं ब्रह्मवृन्दैकदेवं वन्दे कदा वदन्तं सरसिजनयनं देवमुर्वीस्वरूपं, देवमुर्वीस्वरूपं। गजाननं भूतगणादिसेवितं कपीतजम्बूफलचारुभक्षणम् उमासुतशोकविनाशकारकं नमामि विघ्नेश्वरपादपङ्कजं, नमामि विघ्नेश्वरपादपङ्कजम्। आशासुरासि भवदङ्गवल्ली भासे वदासि कृतदुग्धसिन्धुं मन्दं स्मितैर्निन्दितशारदेन्दु वन्दे रविन्दासनसुन्दरित्वं, वन्दे रविन्दासनसुन्दरित्वं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଆବେ ଅନନ୍ତ କରୁଣାର୍ଣ୍ଣବାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତ ବନ୍ଦନ ଭରତଲାଲ, ଆଞ୍ଜନେୟ ଜୀ, ପବନ ସୁତ ମହାବୀର ହନୁମାନ ଜୀ ମହାରାଜ ଏବଂ ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆମମାନେ ସମସ୍ତେ ଆଲୋଚନା କରୁଛେ ରାମଚରିତ ମାନସ କିଭଳି ଏକ ସରୋବର। ଗୋସ୍ୱାମୀ ରାମଚରିତ ମାନସ ରୂପକ ସରୋବର ନିର୍ମାଣ କଲେ, କିନ୍ତୁ ସରୋବର ନିର୍ମାଣ କରିସାରିଲା ପରେ ସରୋବର ଚତୁଃପାର୍ଶ୍ୱରେ କେଉଁ କେଉଁ ବଗିଚା ଅଛନ୍ତି, ମାଳି କିଏ ଏବଂ ମାଳି କେମିତି ସ୍ନେହ ରୂପକ ଜଳରେ ବଗିଚାକୁ ସିଞ୍ଚନ କରେ, ରାମଚରିତ ମାନସ ରୂପକ ସରୋବରର ବଗିଚାକୁ ସିଞ୍ଚନ କରେ, ସେ ବିଷୟରେ ଆମେ ଆଲୋଚନା କଲେ। ସଜ୍ଜନ, ଅବଶ୍ୟ ଏ କଥା ଆମ ପାଇଁ ଟିକେ କ୍ଲିଷ୍ଟ ହେଉଥିବ, ବୁଝିବା ପାଇଁ କଷ୍ଟ ହେଉଥିବ, କିନ୍ତୁ ମାନସକାର ଯେଉଁ ତାତ୍ତ୍ୱିକ ଭାବରେ ରାମଚରିତ ମାନସକୁ ନିର୍ମାଣ କରିଛନ୍ତି, ତାହା ଆମେମାନେ ଜାଣିବା ନିହାତି ଜରୁରୀ। ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ପୁରପଲ୍ଲୀରେ ସମସ୍ତ ସ୍ଥାନରେ ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ କରାଯାଏ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ରାମଚରିତ ମାନସ ରୂପକ ଜ୍ଞାନଯଜ୍ଞ। ସଜ୍ଜନମାନେ, ତାହା ଗୋଟିଏ ଜ୍ଞାନଯଜ୍ଞ। ରାମଚରିତ ମାନସର ଜ୍ଞାନକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାତ୍ତ୍ୱିକ ବିଶ୍ଳେଷଣ କରିବା ନବାନ୍ନ ପାରାୟଣର ଲକ୍ଷ୍ୟ ସଜ୍ଜନ। କିନ୍ତୁ ଆମେ ନବାନ୍ନ ପାରାୟଣର ଲକ୍ଷ୍ୟ ଗୋଟେ ବାଟରେ, ଆମେ ମଧ୍ୟ ଗୋଟେ ବାଟରେ। କିନ୍ତୁ ସଜ୍ଜନ, ଆମେ ପ୍ରକୃତ ବାଟରେ ଯିବା ଦରକାର। ରାମଚରିତ ମାନସ ରୂପକ ସରୋବର ନିର୍ମାଣ କରିସାରିଲା ପରେ ତୁଳସୀ ଏହାର ରକ୍ଷାକର୍ତ୍ତା କିଏ ଏବଂ ମାନସର ପ୍ରକୃତ ଅଧିକାରୀ କିଏ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସଜ୍ଜନମାନେ, ରାମଚରିତ ମାନସକାର କଲମ କଲେ, जे गावैया चरित संवारे, तेहि ताल चतुर रखवारे। सदा सुनहि सादर नर नारी, ते सुरवर मानस अधिकारी, ते सुरवर मानस अधिकारी। श्री राम जय राम जय जय राम, श्री राम जय राम जय जय राम। जे गावही यह चरित संवारे, तेहि ताल चतुर रखवारे। ରାମଚରିତକୁ ଯେ ଗାୟନ କରେ, ସଜ୍ଜନ ମାନେ, କିଏ ସେ ଗାୟନ କରିବ? ଆପଣମାନେ ଜାଣିଥିବେ, ଏ ରାମଚରିତ ମାନସ ରୂପକ ସରୋବରର ଚତୁର୍ଦିଗରେ ଚାରୋଟି ଘାଟ, ଚାରୋଟି ଘାଟର ଶ୍ରୋତା ବକ୍ତା ଅଲଗା ଅଲଗା ସଜ୍ଜନ ମାନେ। ଗୋଟିଏ ଘାଟରେ କାକ ଭୂଷଣ୍ଡି ଏବଂ ଗରୁଡ଼, ଗୋଟିଏ ଘାଟରେ ଯାଜ୍ଞବଲ୍କ୍ୟ ଭରଦ୍ୱାଜ, ଗୋଟିଏ ଘାଟରେ ଶିବ ଏବଂ ପାର୍ବତୀ, ଆଉ ଗୋଟିଏ ଘାଟରେ ସ୍ୱୟଂ ଗୋସ୍ୱାମୀ ତୁଳସୀ ଏବଂ କଳିକାଳର ଜନମାନସ ସଜ୍ଜନ। ଆମେ ଯଦି ତାକୁ ଉତ୍ତମ ଭାବରେ ପର୍ଯ୍ୟାଲୋଚନା କରିବା, ତର୍ଜମା କରିବା, କାକଭୂଷଣ୍ଡି ଗରୁଡ଼ ହେଉଛନ୍ତି ପକ୍ଷୀ ଜାତୀୟ, ଶିବ ପାର୍ବତୀ ଦେବତା, ଯାଜ୍ଞବଲ୍କ୍ୟ ଏବଂ ଭରଦ୍ୱାଜ ମୁନି ଶ୍ରେଣୀର ସଜ୍ଜନମାନେ ଏବଂ ତୁଳସୀ ଏବଂ ଅନ୍ୟାନ୍ୟ ସଜ୍ଜନମାନେ, ଏମାନେ ହେଉଛନ୍ତି ନର ସମାଜ। ତା ଅର୍ଥ ରାମଚରିତ ମାନସକୁ ଗାୟନ କରିବାର ଅଧିକାର କାହାର ଅଛି ସଜ୍ଜନ? ପକ୍ଷୀ ସମାଜ, ନର ସମାଜ, ମୁନି ସମାଜ, ଦେବ ସମାଜ, ସମସ୍ତ ସମାଜ ଏ ମାନସକୁ ଗାୟନ କରିପାରିବେ। ଗୋସ୍ୱାମୀ କହିଲେ, ଯେ ଗାୱହିଁ ଇହ ଚରିତ ସମାରେ, ଇଏ ସମସ୍ତ ବ୍ୟକ୍ତି ଏ ଚରିତ୍ରକୁ ଯିଏ ସମ୍ଭାଳିକରି ଗାୟନ କରେ, ସାବଧାନତାର ସହକାରେ ଗାୟନ କରେ ସଜ୍ଜନ, ଇଏ ଗାୟନ କରିବା, ରାମଚରିତ ମାନସକୁ ବୁଝିବା ଏକ ତାତ୍ତ୍ୱିକ କଥା। ଚୌପାଇର ଉପରେ ଗୋଟିଏ କଥା ଥିବ ଏବଂ ତାର ଭିତରେ ଅନେକ ତାତ୍ତ୍ୱିକ କଥା ନିହିତ ଥିବ ସଜ୍ଜନମାନେ। ତେଣୁ ଗୋସ୍ୱାମୀ ଆମକୁ ସତର୍କ କରିଦେଇଛନ୍ତି, ସମ୍ଭାରେ ଅର୍ଥାତ୍ ସାବଧାନତାର ସହକାର ଗାୟନ କରିବା ଦରକାର। ଯେ ଗାୱହିଁ ଇହ ଚରିତ ସମାରେ, ତେହି ତାଲେ ଚତୁର ରଖୱାରେ। ସିଏ ରାମଚରିତ ମାନସର, ରାମଚରିତ ମାନସ ରୂପକ ସରୋବରର ତାଲ ଚତୁର ରଖୱାରେ, ସେ ଚତୁର ବ୍ୟକ୍ତିଟି ହେଉଛନ୍ତି ରକ୍ଷାକର୍ତ୍ତା। ତେଣୁ ଏ ମୁନି ସମାଜ ହୁଅନ୍ତୁ, ଦେବ ସମାଜ ହୁଅନ୍ତୁ, ପକ୍ଷୀ ସମାଜ ହୁଅନ୍ତୁ, ନର ସମାଜ ହୁଅନ୍ତୁ, ଯିଏ ପ୍ରକୃତ ଚତୁର, ଯିଏ ସାବଧାନତା ସହକାରେ ଗାୟନ କରେ, ସେ ହେଉଛି ରାମଚରିତ ମାନସର ରକ୍ଷାକର୍ତ୍ତା ସଜ୍ଜନ, ରଖୱାଲି। ତେଣୁ ଗୋସ୍ୱାମୀ କହିଲେ, ରକ୍ଷାକର୍ତ୍ତା ତ ସେମାନେ ହେଲେ, ମାନସ ସରୋବରକୁ ସେମାନେ ରକ୍ଷା କରିବେ। ପ୍ରକୃତ ଅଧିକାର ସେ କାହାକୁ ଦେଲେ? ପ୍ରକୃତ ମାନସର ଅଧିକାରୀ କିଏ? ସଦା ସୁନହି ସାଦର ନର ନାରୀ, ते ସୁରବର ମାନସ ଅଧିକାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଦା ସୁନହି ସାଦର ନର ନାରୀ, ते ସୁରବର ମାନସ ଅଧିକାରୀ। ସଦା ସୁନହି, ରାମଚରିତ ମାନସକୁ ସଦାବେଳେ ଶୁଣିବା ଦରକାର, ଧାରାବାହିକ ଭାବରେ ଶୁଣିବା ଦରକାର, ଧାରାବାହିକ ଭାବରେ ବିଷୟବସ୍ତୁକୁ ପର୍ଯ୍ୟାଲୋଚନା କରିବା ଦରକାର, ହୃଦୟଙ୍ଗମ କରିବା ଦରକାର ସଦା ସର୍ବଦା ସଜ୍ଜନମାନେ। କୌଣସି ତିଥି, ବାର, ନକ୍ଷତ୍ର ବାରଣ ନାହିଁ।
ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ ଇତ୍ୟାଦି ବାରଣ ନାହିଁ। ରାମଚରିତ ମାନସକୁ ଆମେ ସଦା ସର୍ବଦା ପଠନ କରିପାରିବା, ସଦା ସର୍ବଦା ଗାୟନ କରିପାରିବା, ସଦା ସର୍ବଦା ଶ୍ରବଣ କରିପାରିବା। ସଜ୍ଜନ, ସଦା ସୁନହି। ଆଉ ଶୁଣିଲା ବେଳେ ଆମର ଟିକେ ଆଦର ରହିବା ଦରକାର ସଜ୍ଜନ। ଆମ ମନରେ ଯଦି ଆଦର ନଥିବ, ଆମ ମନରେ ଯଦି ଶ୍ରଦ୍ଧା ନଥିବ, ତାହେଲେ ସେ ଶୁଣିବାଟା ଶୁଣିବା ସହିତ ସମାନ ନୁହେଁ ସଜ୍ଜନ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଆପଣମାନେ ଜାଣିଥିବେ, ଇଂଲିଶରେ ଶୁଣିବାର ଯୋଡ଼ିଏ ଶବ୍ଦ, ଗୋଟିଏ ହେଉଛି ହିୟର ଆଉ ଗୋଟିଏ ହେଉଛି ଲିସନ୍। ଆମେମାନେ ଯାହାକୁ ସାବଧାନତାର ସହକାରେ ଶୁଣିବା, ଆମମାନେ ଯାହାକୁ ବୁଝି ବୁଝିକରି ଶୁଣିବା, ଆମମାନେ ଯାହାକୁ ଶୁଣିକରି ହୃଦୟଙ୍ଗମ କରିପାରିବା, ବୁଝିପାରିବା, ତାକୁ ଲିସିନ୍ ବୋଲି କୁହାଯାଏ। ଆମେ ବସିଛେ, କଥାବାର୍ତ୍ତା ହେଉଛେ ଏବଂ କିଛି ଦୂରରେ ଗୋଟିଏ ବସ୍ କି ଟ୍ରକ୍ ଯାଉଛି, ତାର ଶବ୍ଦ ଆମ କାନରେ ପହଞ୍ଚିଗଲା, ତାକୁ ଆମେ ଲିସନିଂ କହିବା ନାହିଁ, ତାକୁ ହିୟରିଂ ବୋଲି କୁହାଯାଏ। ଯେଉଁ ଶ୍ରବଣରେ ବୁଝିବା ନଥାଏ ତାହା ହେଉଛି ହିୟରିଂ, ଯେଉଁ ଶ୍ରବଣରେ ବୁଝିବା ଥାଏ ତାହା ହେଉଛି ଲିସନିଂ। ଆପଣଙ୍କୁ ବୁଝେଇବାକୁ ଯାଇ ସଜ୍ଜନମାନେ ଗୋଟିଏ ଇଂଲିଶର ଉଦାହରଣ ଦେଲି, ହିୟର ଏବଂ ଲିସନିଂ ଭିତରେ କ'ଣ ପ୍ରଭେଦ ଅଛି। ତେଣୁ ତୁଳସୀ ଆଜି ଆମକୁ କହିଲେ, ସାଦରେ ସୁନହି, ଆଦରର ସହକାରେ ଆମେ ଶ୍ରବଣ କରିବା ଦରକାର। ତେଣୁ ଯେଉଁ ନର ନାରୀ ସାଦରେ ସୁନହି, ଆଦରର ସହକାରେ ଶୁଣେ, ତେ ସୁରବର, ସେହି ନର ବା ନାରୀ ସୁରବର ସହିତ ସମାନ, ଦେବତାଙ୍କ ସହିତ ସମାନ। ତାଙ୍କୁ ଆମେ ସାମାନ୍ୟ ମଣିଷ କହିପାରିବା ନାହିଁ। ସଜ୍ଜନ, ଆପଣ ଜଣକୁ କିଛି କଥା କହୁଥିବେ, ଆପଣଙ୍କର କଥାରେ କଥା ମିଶେଇକି ସେ ହଁ କି ନାହିଁ ମାରୁଥିବ, କିନ୍ତୁ ସେ ପ୍ରକୃତରେ ଆପଣଙ୍କ କଥା ବୁଝୁଥିବ କି ନ ବୁଝୁଥିବ ଆପଣ କେମିତି ଜାଣିବେ ସଜ୍ଜନ? ପ୍ରାୟ ଲୋକ ଅଛନ୍ତି, ସେମାନେ ଖାଲି ଶୁଣିବାର ଅଭିନୟ କରନ୍ତି, ବୁଝିବାର ଅଭିନୟ କରନ୍ତି, କିନ୍ତୁ ପ୍ରକୃତ କଥାକୁ ସେମାନେ ଶ୍ରବଣ କରନ୍ତି ନାହିଁ। ଏମିତି ଅନେକ ଜାଗାରେ ପାରାୟଣ ହୁଏ, ଅନେକ ଶ୍ରୋତା ବସନ୍ତି, ଅନେକ ବକ୍ତା କୁହନ୍ତି, ଶ୍ରୋତାମାନେ ବସି ଶୁଣିବାର ଅଭିନୟ କରନ୍ତି, କିନ୍ତୁ ସବୁ ଶ୍ରୋତା ନୁହେଁ ସଜ୍ଜନମାନେ। ବହୁତ ଶ୍ରୋତା ଅଛନ୍ତି ଯେଉଁମାନେ କି ଧାରାବାହିକ ଭାବରେ ଶ୍ରବଣ କରନ୍ତି ଏବଂ ରାମଚରିତ ମାନସକୁ ବୁଝି ନିଜର ଜୀବନଚର୍ଯ୍ୟାରେ ଲଗାନ୍ତି। ବୋଲିଏ ଭଗବାନ ରାଜା ରାମଚନ୍ଦ୍ର କି ଜୟ। ତ ସଜ୍ଜନ, ତୁଳସୀ ଆଜି ଗୋଟିଏ କଣ୍ଡିସନ କଲେ, ଗୋଟିଏ ସର୍ତ୍ତ ରଖିଲେ, ସଦା ସୁନହି ସାଦର ନର ନାରୀ, ତେ ସୁରବର ମାନସ ଅଧିକାରୀ। ଯେଉଁ ନର ନାରୀ ଆଦରର ସହକାରେ ଶ୍ରବଣ କରନ୍ତି, ଶ୍ରଦ୍ଧାର ସହକାରେ ଶ୍ରବଣ କରନ୍ତି, କାରଣ ଆମେ ଜାଣିଛେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ଜ୍ଞାନ ନାହିଁ, ଆଉ ଯେଉଁଠି ଜ୍ଞାନ ନାହିଁ ସେଠି ହରିଙ୍କ ପ୍ରତି ପ୍ରୀତି ନାହିଁ, ଅନୁରାଗ ନାହିଁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ରାମଚରିତ ମାନସର ଅଧିକାରୀ ସେଇମାନେ ଯେଉଁମାନେ ସଦା ଶୁଣନ୍ତି। ସେହି ମାନବ ସୁରବର ସହିତ ସମାନ, ଦେବତାଙ୍କ ସହିତ ସମାନ, ଏବଂ ଏ ମାନସର ଅଧିକାରୀ ହେଉଛନ୍ତି ସେଇମାନେ ଯେଉଁମାନେ ଆଦରର ସହକାରେ ଶ୍ରବଣ କରନ୍ତି। ତେଣୁ ଯେ ଗାୱହିଁ ଚରିତ ସମାରେ, ଯିଏ ଗାୟନ କରନ୍ତି ସେମାନେ ଏ ରାମଚରିତ ମାନସ ରୂପକ ସରୋବରର ରକ୍ଷାକର୍ତ୍ତା। ଆଉ ଯେଉଁମାନେ ସଦାସର୍ବଦା ଶ୍ରବଣ କରନ୍ତି, ଧାରାବାହିକ ଭାବରେ ଶ୍ରବଣ କରନ୍ତି, ସେମାନେ ହେଉଛନ୍ତି ଏ ରାମଚରିତ ମାନସର ଅଧିକାରୀ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି ଜୟ। ତ ସଜ୍ଜନ, ଆଜି ଆମେ ଜାଣିଲେ ମାନସର ରକ୍ଷାକର୍ତ୍ତା କିଏ, ମାନସର ଅଧିକାରୀ କିଏ। ଆଗାମୀ ଅଧ୍ୟାୟରେ ମାନସ ସରୋବରର ଅନ୍ୟାନ୍ୟ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମଟିକି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।